ଆଜିଠୁ ତେଜସ୍ୱତ ଏ ପୁଣ୍ଡରା ରାଜ୍ୟର ଚକ୍ରବର୍ତ୍ତୀ ରାଜା।
ରାଜପୁରୋହିତ ମହାଶୟ, ଏ ମହାକାଳଙ୍କ ମନ୍ଦିରରେ ଆପଣ ଆମ ଯୁବରାଜ ଦୁଇ ଜଣଙ୍କର ଭବିଷ୍ୟତ ବିଷୟରେ କିଛି କୁହନ୍ତୁ।
ରାଜପୁରୋହିତ ମହାଶୟ, ଏବେ ଯୁବରାଜଙ୍କର ଜନ୍ମକୁଣ୍ଡଳୀ ଆମ ପାଖରେ ନାହିଁ। ଆପଣ ସେମାନଙ୍କର ଭବିଷ୍ୟତ ଆଉ କେତେବେଳେ ଗଣନା କରି କହିବେ। ରୁଦ୍ରାକ୍ଷ, ତମର ସାମାନ୍ୟ ବୁଦ୍ଧି ହେଲା ନାହିଁ? ତେଜସ୍ୱତ ତୁମଠୁ ବୟସରେ ସାନ, ସେ ନିରୀହ ଉପରେ ତୁମେ ଲାଠି ପ୍ରହାର କଲ। ମତେ ଉତ୍ତର ଦିଅ ରୁଦ୍ରାକ୍ଷ।
ଗଙ୍ଗାବତୀ, ରାଜମାତା ଗଙ୍ଗାବତୀ, ଜଗତ ମାତା ଗଙ୍ଗାବତୀ, ପ୍ରଜାପାଳିକା ଗଙ୍ଗାବତୀ, ସମସ୍ତଙ୍କ ମା ଗଙ୍ଗାବତୀ, ଗଙ୍ଗାବତୀ, ଗଙ୍ଗାବତୀ। କିନ୍ତୁ ଆଜି ଯାଏ ନିଜ ପୁତ୍ରର ମା ହେଇପାରିଲ ନାହିଁ କାହିଁକି? କାହିଁକି? କାହିଁକି ନିଜ ପୁତ୍ରକୁ ଏଠି ଗୋଟେ ଦାସ କରି ରଖି ଦିଆଯାଇଛି କାହିଁକି? କାହିଁକି ମୋ ଧନ ରୁଦ୍ରାକ୍ଷର ମାତା ହେଇପାରିଲନି ରାଜମାତା ଗଙ୍ଗାବତୀ, କାହିଁକି?
ଇଏ କେବଳ ତୁମର ଚିନ୍ତାଧାରା ମହାରାଜ।
ହଁ, ଏଇଟା ମୋ ଚିନ୍ତାଧାରା, କିନ୍ତୁ ଏ ଚିନ୍ତାଧାରା କରିବାଟା କଣ ଭୁଲ?
ତୁମର ଚିନ୍ତା କରିବା 100% ଭୁଲ ମହାରାଜ। ଖାଲି ଭୁଲ ନୁହେଁ, ଦୁର୍ଭାଗ୍ୟଜନକ, ଦୁଃଖଦାୟକ।
ଆଚ୍ଛା, ମୋ ଚିନ୍ତାଧାରା, ମୋ କଥା ମହାରାଣୀକୁ କଷ୍ଟ ଦିଏ? ହଁ, କାହିଁ ମୁଁ ତ ଏ କଥା ଆଜି ଯାଏ ଜାଣିନଥିଲି। ମତେ ତମେ ଗୋଟେ କଥା କୁହ ମହାରାଣୀ ଗଙ୍ଗା, ତମେ ଆଜି ଯାଏ ଏଭଳି କିଛି କାର୍ଯ୍ୟ କରିଛ ଯାହାଦ୍ୱାରା ପ୍ରମାଣିତ ହବ ମୋ ରୁଦ୍ରାକ୍ଷର ଭଲ ପାଇଁ କରିଛ, ଯାହାକୁ ମୁଁ କିମ୍ବା ତମେ କିମ୍ବା ଏ ପୁଣ୍ଡରାର ସମସ୍ତ ନାଗରିକ ତାକୁ ସମ୍ମାନ ଦୃଷ୍ଟିରେ ଦେଖିଛନ୍ତି, ଆଉ ତମର ସେ ମହାନ କାର୍ଯ୍ୟ ପାଇଁ ତମକୁ ନିଜକୁ ଗର୍ବ ଅନୁଭବ ହେଇଛି? ଏଭଳି କୌଣସି ଗୋଟିଏ କାର୍ଯ୍ୟର ନାମ କୁହ ମହାରାଣୀ ଗଙ୍ଗାବତୀ, କୁହ। ତମେ ଏଭଳି କିଛି ବି କରିନ। ତମେ ମୋ ଧନ ରୁଦ୍ରାକ୍ଷ ପାଇଁ କିଛି ବି କରିନ ମହାରାଣୀ ଗଙ୍ଗାବତୀ, କିଛି ବି ନୁହେଁ, କିଛି ବି ନୁହେଁ, କିଛି ବି ନୁହେଁ।
ତୁମେ ସବୁବେଳେ ଗୋଟିଏ କଥା ଭୁଲି ଯାଉଛ ମହାରାଜ, ରୁଦ୍ରାକ୍ଷ କେବଳ ତୁମର ପୁତ୍ର ନୁହେଁ, ସେ ମୋର ବି ପୁତ୍ର। ମୁଁ ତାକୁ ଜନ୍ମ ଦେଇଛି, କିନ୍ତୁ ତୁମେ ତାକୁ କେବେ ମୋର ହବାକୁ ଦେଲ ନାହିଁ। ନିଜର ଦୁର୍ବୁଦ୍ଧି ଆଉ କୁଟିଳ ଚିନ୍ତାଧାରା ତା ମନ ଭିତରେ ଏମିତି ଭରିଦେଲ ଯେ ସେ ମୋର କୌଣସି କଥା ଶୁଣିବାକୁ ଚାହିଁଲା ନାହିଁ। ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ଠିକ ରାସ୍ତାରେ ନେବା ପାଇଁ ଚେଷ୍ଟା କରିଆସିଛି, କିନ୍ତୁ ତୁମେ ତାକୁ ତୁମ ଭଳି ଗୋଟେ ଅମଣିଷ କରି ଗଢ଼ି ତୋଳିବାର ଚେଷ୍ଟାରେ ସଦା ସର୍ବଦା ଲାଗି ରହିଲ।
ଗୁରୁଦେବ,
ନଳିନୀ, କ'ଣ ହେଲା?
ଏଇ ଦେଖନ୍ତୁ ଗୁରୁଦେବ।
ରୁଦ୍ର, ରୁଦ୍ରାକ୍ଷ, ତମେ କ'ଣ କଲ?
ଗୁରୁଦେବ, ମୁଁ ଅର୍ଜୁନଙ୍କ ପରି ଏ ପକ୍ଷୀ ଉପରକୁ ଶରାଘାତ କଲି। ଅର୍ଜୁନ ସ୍ୱୟଂବରରେ ମାଛର ଆଖିକୁ ଲକ୍ଷ୍ୟଭେଦ କରିଥିଲେ, କିନ୍ତୁ ମୁଁ ଆଜି ଆକାଶରେ ଉଡୁଥିବା ପକ୍ଷୀକୁ ଲକ୍ଷ୍ୟଭେଦ କଲି।
କିନ୍ତୁ ମାମାଶ୍ରୀ, ଇଏ ଗୋଟେ ନିର୍ଦ୍ଦୋଷ ପକ୍ଷୀ, ତମେ ୟାକୁ ମାରିକି ଠିକ କଲନି।
ହଁ ରୁଦ୍ର, ତେଜସ୍ୱତ ଠିକ କଥା କହୁଛନ୍ତି। ତମର ଏଭଳି କାର୍ଯ୍ୟ କରିବା ଉଚିତ ନଥିଲା।
ନିଜର ଭାବନା ନିଜ ପାଖରେ ରଖ ତେଜସ୍ୱତ। ମୁଁ ଜଣେ କ୍ଷତ୍ରିୟ, ମୁଁ ମୋର ଧନୁ ବିଦ୍ୟାର ପ୍ରୟୋଗ କରିଛି। ତୁମର ମୋ ଉପରେ ଈର୍ଷା ହଉଛି, ଆଉ ସେଇଥିପାଇଁ ତୁମେ ଏମିତି କହୁଛ। ଏ ପକ୍ଷୀ ମୋ ଶିକାର, ୟା ଉପରେ ମୋର ଅଧିକାର ଅଛି।
ନା ମାମାଶ୍ରୀ, ଏ ପକ୍ଷୀକୁ ମୁଁ ତମକୁ ନେବାକୁ ଦେବିନି। ମୁଁ ୟାକୁ ମୋ ପାଖରେ ରଖିବି ଆଉ ୟାର ଚିକିତ୍ସା କରିବି।
ତେଜସ୍ୱତ, ତମେ କିଛି ଠିକ କରୁନ।
ହଁ, ତମେ ଠିକ କହିଛ ମହାରାଣୀ ଗଙ୍ଗାବତୀ। ମୁଁ ମୋ ଧନ ରୁଦ୍ରାକ୍ଷକୁ ମୋରି ଭଳି ଗଢ଼ିବା ପାଇଁ ଚେଷ୍ଟା କରିଛି, କାରଣ ତମର ଦାୟିତ୍ୱ ସବୁବେଳେ ତେଜସ୍ୱତ ପାଇଁ ରହିଛି, ଆଉ ମୋ ଧନ ପାଇଁ ତମ ପାଖରେ ସମୟ ନାହିଁ। ତମେ ଯାଅ, ତମ ତେଜସ୍ୱତର ଭଲ ମନ୍ଦ ବୁଝିବ, ଆଉ ମୋ ଧନ ପାଇଁ ମୁଁ ବୁଝିବି।
ମୋର ଦାୟିତ୍ୱ କାହା ପାଇଁ କ'ଣ ସେ କଥା ତୁମେ ମୋତେ ବୁଝେଇବା ଆବଶ୍ୟକତା ନାହିଁ ମହାରାଜ। ମୋର ଦାୟିତ୍ୱ ବିଷୟରେ ମୁଁ ଭଲ ଭାବରେ ଜାଣିଛି।
ପିତାଶ୍ରୀ।
କ'ଣ ହେଇଛି ରୁଦ୍ରାକ୍ଷ? ବିରକ୍ତ ହେଲା ଭଳି ଲାଗୁଛ ରୁଦ୍ରାକ୍ଷ।
ହଁ ମା, କ'ଣ ହେଲା?
କ'ଣ ହେଇଛି ରୁଦ୍ରାକ୍ଷ? ତୁମେ ମୋତେ କିଛି ନ କହି ଚାଲି ଯାଉଥିଲ କାହିଁକି? ମୋ ଆଗରେ କଥା କହିବାକୁ ତୁମକୁ କ'ଣ ସଙ୍କୋଚ ଲାଗୁଛି?
ମା, ମୁଁ ଜାଣିଛି ତୁମେ ମୋର କୌଣସି କଥାକୁ ସମର୍ଥନ କରିବନି। ମୁଁ ଯେତେ ବଡ଼ କାମ କରେ, ଯେତେ ଭଲ କଥା କୁହେ, ତୁମେ କେବଳ ତେଜାର ପକ୍ଷରେ ରହିବ। ସେଥିପାଇଁ ମୁଁ ତମକୁ କିଛି କହିବାକୁ ଚାହୁଁନି।
ଠିକ୍ ଅଛି, କ'ଣ ହେଇଛି ମୋତେ କୁହ।
ମୁଁ ଆକାଶରେ ଗୋଟେ ଉଡୁଥିବା ଚିଲ ଉପରକୁ ମୋ ଧନୁରୁ ଲକ୍ଷ୍ୟଭେଦ କଲି, ଆଉ ମୋ ନିଶାଣ ତା ଦେହରେ ବାଜି ତାକୁ ଧରାଶାୟୀ କଲା। କିନ୍ତୁ ମୋର ପ୍ରଶଂସା କରିବା ଜାଗାରେ ଗୁରୁଦେବ ଆଉ ତେଜା ମିଶି ମୋର ଅପମାନ କଲେ।
ଅପମାନ ଦେଲେ ତୋତେ? ଏ ପୁଣ୍ଡରାର ଭାବି ଯୁବରାଜକୁ ଅପମାନ ଦେଲା? ଇଏ ଆମ ଅନ୍ନରେ ପ୍ରତିପାଳିତ ହେଉଥିବା ଗୋଟେ ସାରା ସେନାପତି ଆଉ ଗୋଟେ ଅନାଥ ସନ୍ତାନ। ଦେଖିଲ ତ ମହାରାଣୀ ଗଙ୍ଗାବତୀ, ମୋ ଧନର ସଫଳତାକୁ କେମିତି ସହ୍ୟ କରିପାରୁନାହିଁ ସେ ଅନାଥ ବାଳକ ତେଜସ୍ୱ, ଯେ ମୋ ଧନ ଠାରୁ ପଦମର୍ଯ୍ୟାଦା ଆଉ ବୟସରେ ସାନ, ତଥାପି ସେ ସମସ୍ତଙ୍କ ଆଗରେ ମୋ ଧନକୁ ଅପମାନିତ କଲା। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା।
ଯାହାକୁ ତୁମେ ଅପମାନ ବୋଲି ଭାବୁଛ ମହାରାଜ, ଯଦି ନୀତି ଆଉ ଧର୍ମ ଦୃଷ୍ଟିରୁ ବିଚାର କରାଯାଏ ତାହେଲେ ତେଜସ୍ୱତ ରୁଦ୍ରାକ୍ଷର ଅପମାନ କରିନି। ଯଦି ନ୍ୟାୟର ପ୍ରଶ୍ନ ଉଠେ, ତେବେ ଗୋଟେ ନିର୍ଦ୍ଦୋଷ ପକ୍ଷୀ ଆକାଶରେ ଉଡ଼ି ଯାଉଥିଲା। ସେ ଆମର ଶତ୍ରୁ ନୁହେଁ, ତେଣୁ ତା ଉପରକୁ ଲକ୍ଷ୍ୟଭେଦ କରିବା ରୁଦ୍ରାକ୍ଷର ଉଚିତ ନଥିଲା।
ମତେ ଆଗରୁ ଜଣାଥିଲା ମା, ତମେ କେବଳ ମତେ ଦୋଷ ଦବ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତମକୁ କିଛି କହିବାକୁ ଚାହୁଁନଥିଲି ମା।
ହାସ୍, ଏବେ ଉତ୍ତର ଦିଅ, ମୋ ଧନକୁ କୋଉ ଭାଷାରେ କୋଉ ଉପାୟରେ ବୁଝେଇ ପାରିବ ମହାରାଣୀ ଗଙ୍ଗାବତୀ?
ଦେଖନ୍ତୁ ଯୁବରାଜ, ମୁଁ ମୋ ମାଆଙ୍କୁ କହି ଚିଲ ପାଇଁ ଔଷଧ ପ୍ରସ୍ତୁତ କରି ଆଣିଛି।
ଭଲ କଲ, ଏ ପକ୍ଷୀଟି ବହୁତ ଯନ୍ତ୍ରଣା ପାଉଛି, ଶୀଘ୍ର ଦିଅ।
ଯୁବରାଜ, ମୁଁ ଔଷଧ ଲଗେଇ ଦେଉଛି।
ନା ନଳିନୀ, ତାର ଉପଚାର ମୁଁ ନିଜେ କରିବି। ତୁମେ ଦେଖିବ, ଏ ପକ୍ଷୀ ବହୁତ ଶୀଘ୍ର ଭଲ ହେଇଯିବ।
ତାର କ'ଣ ହେଇଛି ଯୁବରାଜ?
ତାକୁ ଯୁବରାଜ ରୁଦ୍ରାକ୍ଷ ତୀର ମାରି ରକ୍ତାକ୍ତ କରିଦେଇଛନ୍ତି।
ତୁମେ ଚିନ୍ତା କରନି ମାଉସୀ, ମୁଁ ରୁଦ୍ର ମାମାଙ୍କୁ ବୁଝେଇ ଦେଇଛି, ସିଏ ଆଉ କେବେ ବି ଏଭଳି ଭୁଲ କରିବେନି। ମୁଁ ଏ ଚିଲ ଦେହରେ ଔଷଧ ଲଗେଇ ଦେଇଛି, ଏବେ ଇଏ ବହୁତ ଶୀଘ୍ର ଠିକ୍ ହେଇଯିବ।
ଯାହା ଉପରେ ଆମ ଯୁବରାଜଙ୍କର ହାତ ଲାଗିଛି ସେ ସୁସ୍ଥ ହେବନି କେମିତି? ଚାଲ ନଳିନୀ, ଏବେ ଯୁବରାଜ ବିଶ୍ରାମ ନିଅନ୍ତୁ।
ମୁଁ ଆସୁଛି ଯୁବରାଜ।
ରୁଦ୍ରାକ୍ଷ, ଇଏ କ'ଣ କରୁଛ? କ'ଣ ହେଇଛି ତୁମର? ରୁଦ୍ରାକ୍ଷ, ତୁମେ ସାହସୀ ଆଉ ବୀର। ନିଶ୍ଚିତ ଭାବରେ ତମ ଭିତରେ ଜଣେ ଯୋଦ୍ଧାର ପ୍ରତିଛବି ଦେଖାଯାଉଛି। ତମେ ଧନୁର୍ବିଦ୍ୟାରେ ନିପୁଣ ଆଉ ପ୍ରତ୍ୟେକ କଳାରେ ତେଜସ୍ୱଠାରୁ ବି ଅନେକ ଆଗରେ।
କିନ୍ତୁ ତୁମର ଏକମାତ୍ର ଭୁଲ ହେଉଛି ତୁମେ ଠିକ୍ ସମୟରେ ଉପଯୁକ୍ତ ବୁଦ୍ଧିର ପ୍ରୟୋଗ କରୁନାହଁ, ନିଜ ପାଖରେ ଥିବା ବିଦ୍ୟାର ସଠିକ୍ ବ୍ୟବହାର କରୁନାହଁ। ମୁଁ ତୁମର ମା ରୁଦ୍ରାକ୍ଷ, ମୁଁ କେବେ ବି ଚାହିଁବିନି ଅନ୍ୟ କେହି ମୋ ପୁଅର ଅପମାନ କରୁ, ତାକୁ ଭୁଲ ବୋଲି କହୁ। ମୁଁ ସବୁବେଳେ ତୁମର ଗୌରବ ଆଉ ସମ୍ମାନ ଯେମିତି ବଢ଼ିବ ସେଇ କଥା କହିଆସିଛି। କିନ୍ତୁ ତୁମର ଏ ବ୍ୟବହାର ତୁମକୁ ସମ୍ମାନ ଆଉ ଗୌରବ ପାଖରୁ ଦୂରକୁ ନେଇଯାଉଛି। ତୁମେ ସବୁବେଳେ ତୁମର ପିତାଶ୍ରୀଙ୍କ କଥା ଶୁଣି ଆସିଛ, ତାଙ୍କରି କଥାରେ ପରିଚାଳିତ ହେଉଛ। ତାଙ୍କର ବିଚାରଧାରା ଭିତରୁ ମୁକ୍ତ ହୋଇ ତୁମେ ତୁମ ନିଜ ବୁଦ୍ଧିରେ ନିଜ ଭାବନାରେ ପରିଚାଳିତ ହେବାକୁ ଚେଷ୍ଟା କର। ନିଜ ବିବେକର ଭାଷାକୁ ଅନୁଭବ କରିବାକୁ ଚେଷ୍ଟା କର। ତୁମେ ଦେଖିବ ନିଶ୍ଚୟ ଉପଯୁକ୍ତ ସିଦ୍ଧାନ୍ତ ନେବାରେ ତୁମେ ସମର୍ଥ ହୋଇପାରିବ, ଉପଯୁକ୍ତ ରାସ୍ତାରେ ଚାଲିପାରିବ। ମୋର ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ରୁଦ୍ରାକ୍ଷ। ତୁମ ଭିତରେ ଥିବା ସମସ୍ତ ପ୍ରତିଭା କେବଳ ତୁମର ଭୁଲ ସିଦ୍ଧାନ୍ତ ଯୋଗୁଁ ବିକଶିତ ହୋଇପାରୁନାହାନ୍ତି। ତୁମେ ସେମାନଙ୍କର ବ୍ୟବହାର ଉପଯୁକ୍ତ ସମୟରେ କରିପାରୁନାହଁ।
କିଏ ତୁମେ? କୁଆଡ଼େ ଆସିଛ?
ଆମେ ରାଜମାତାଙ୍କୁ ଦର୍ଶନ କରିବାକୁ ଆସିଛୁ।
କ'ଣ କାମ ଅଛି?
ମୁଁ ରାଜମାତାଙ୍କ ଆଗରେ ସବୁ କହିବି। ଆମେମାନେ ସମସ୍ତେ ବହୁତ ଅସୁବିଧାରେ ଅଛୁ, ସର୍ବନାଶ ହେଇଯିବ। ଦୟାକରି ଆମକୁ ଟିକେ ରାଜମାତାଙ୍କ ପାଖକୁ ଯିବାକୁ ଦିଅ।
ଠିକ ଅଛି, ଯାଅ।
ତେଜସ୍ୱତ,
ରାଜମାତା, ଦେଖ, ଏବେ ଇଏ ପୁରା ଭଲ ହେଇଯାଇଛି।
ଆଚ୍ଛା, ତମେ ତାହେଲେ ତାକୁ ପୁରା ଭଲ କରିଦେଲ।
ନା ରାଜମାତା, ୟାକୁ ମୁଁ ନୁହେଁ, ୟାକୁ ନଳିନୀ ଭଲ କରିଦେଇଛି।
ନଳିନୀ? ହେଲେ କେମିତି?
କାରଣ ନଳିନୀ ତା ମାଙ୍କୁ କହି ଔଷଧ ନେଇ ଆସିଲା, ଆଉ ସେଇ ଔଷଧକୁ ଲଗେଇ ମୁଁ ଏଇ ପକ୍ଷୀର ଚିକିତ୍ସା କରିଛି, ଆଉ ଆଜି ଇଏ ଭଲ ହେଇଯାଇଛି।
ବହୁତ ଭଲ କଥା। ଏବେ ଚିଲକୁ ନେଇ ବାହାରେ ଛାଡ଼ିଦିଅ। କ'ଣ ହେଲା?
ରାଜମାତା, ୟାକୁ ବାହାରେ ଛାଡ଼ିଦେଲେ ଭଲ, କିନ୍ତୁ ମୁଁ ଭାବୁଛି ମୁଁ ୟାକୁ ମୋ ପାଖରେ ରଖିବି। ସେ ମୋର ବନ୍ଧୁ ହେଇ ରହିବ ଆଉ ମୋତେ ସାହାଯ୍ୟ କରିବ।
ବହୁତ ଭଲ କଥା। ହଁ ତେଜସ୍ୱତ, ଏବେ ତୁମେ ପ୍ରସ୍ତୁତ ହେଇଯାଅ। ଆଜି ତୁମକୁ ରାଜଦରବାରକୁ ଯିବାକୁ ପଡ଼ିବ।
କାଇଁ, ଆଜି ଦରବାରରେ କିଛି ବିଶେଷ କାର୍ଯ୍ୟ ଅଛି କି?
ହଁ।
ଠିକ ଅଛି ରାଜମାତା, ମୁଁ ଏବେ ପ୍ରସ୍ତୁତ ହେଇଯାଉଛି।